ଦର୍ଶକ ବନ୍ଧୁମାନଙ୍କୁ ଆମର ଆମେ ଦୁଇ ଭାଇ ଅନ୍ଧ ଦଶକାଠିଆରେ ଏବଂ ରସକୁଣ୍ଡରେ ଭଜନ ଗାଉଛୁ। ଆମ ଭଜନ କେମିତି ଆପଣମାନଙ୍କୁ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇଲେ ଆମେ ଆଉ ଭଲ ଭଲ ଗୀତ ବୋଲିବୁ, ବଜେଇବୁ। ଏବଂ ସେ ଭାଇଙ୍କ ନାଁ ହେଉଛି ଶିବପ୍ରସାଦ ବେହେରା, ଜଣେ ଅନ୍ଧ। ଆମେ ତାଙ୍କ ସାନ ଭାଇ ବୈକୁଣ୍ଠ ବେହେରା, ଆମେ ଜଣେ ଅନ୍ଧ। ଆମର କ'ଣ କେଜାଣି ଆମେ କହିପାରୁନୁ, ମନ ହେଲା ପୂର୍ବ କାଳରେ ଆଜ୍ଞା, ପୂର୍ବ କାଳରେ ବାଦ୍ୟଯନ୍ତ୍ର ସେମିତି ନଥିଲା। କିଏ ରସ ହାଣ୍ଡି, କିଏ ମାଠିଆ, କିଏ ହାଣ୍ଡି, ମାଟି ହାଣ୍ଡି ବଜେଇ ବୋଲୁଥିଲେ। ଆମେ ସଦାବେଳେ ଭଜନ କଲୁ, ସବୁ କଲୁ। ଦିନେ ଦିନେ ବସିଲୁ, ଆମେ ଦେଖିବା ଆମେ ମାଟି ହାଣ୍ଡି ଆଉ ରସକୁଣ୍ଡ ଦଶକାଠିଆରେ ଭାଇ ଭଜନ ବୋଲିଆ। ଭଜନ ଗାଇବାର କାରଣ ଯେ ଦଶକାଠିଆ ଆଉ ରସକୁଣ୍ଡ ପୂର୍ବ କାଳରେ ସେତେବେଳେ ଏତେ ବାଦ୍ୟଯନ୍ତ୍ର ନଥିଲା। କିଏ ରସ ହାଣ୍ଡିରେ ତ କିଏ ନାଲି ମାଠିଆରେ, କିଏ ମାଟି ହାଣ୍ଡିରେ ବାଜା ବଜେଇ ଗୀତ ବୋଲୁଥିଲେ। ଏବେ କାଳକୁ ବାଦ୍ୟଯନ୍ତ୍ର ସବୁ ହେଇଗଲା, ଇଏ ବାଜା ନିଭିଗଲା, କିନ୍ତୁ ଆମେ ତାକୁ ରସକୁଣ୍ଡରେ ଦଶକାଠିଆରେ ଭଜନ ବାଜେଇକିରି ବୋଲୁଛୁ। ଆଉ ଆଚ୍ଛା ଭାଇ, ଆଗେ ଇଏ ତ ନଥିଲା, ଏବେକୁ ଆମେ ବଜଉଛେ। ଆଚ୍ଛା, ଆମେ କଣ ଗୀତ ବୋଲିଆ? ଆସିଛି ମୁଁ କାଳିଆ ତୋ ଭରସାରେ, ଫେରିବିନି ଆଉ ହାତରେ। ଦେଖ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣେଇଲେ ଆମେ ଆଉ ଥରେ ଭଲ ଭଲ ଭଜନ ବୋଲିବୁ। କାଳିଆ ମୁଁ ଆସିଛି ତୋ ଭରସାରେ, କାଳିଆ ମୁଁ ଆସିଛି ତୋ ଭରସାରେ, ଫେରିବିନି ଆଉ ଜମା ମୁଁ ଖାଲି ହାତରେ, ଫେରିବିନି ଆଉ ଜମା ମୁଁ ଖାଲି ହାତରେ, ଖାଲି ହାତରେ। କାଳିଆ ମୁଁ ଆସିଛି ତୋ ଭରସାରେ, କାଳିଆ ମୁଁ ଆସିଛି ତୋ ଭରସାରେ। ଅଭାବ ସଂସାର ମୋର ସବୁ ନିଅଣ୍ଟ, ଯେତେ ଯାହା ହେଲେ ମୋର ପୁରୁ ନାହିଁ ପେଟ। ଅଭାବ ସଂସାର ମୋର ସବୁ ନିଅଣ୍ଟ, ଯେତେ ଯାହା ହେଲେ ମୋର ପୁରୁ ନାହିଁ ପେଟ। ଆଉ କେତେ ମାଗିବି ମୁଁ ଲାଜ ଲାଜରେ, ଆଉ କେତେ ମାଗିବି ମୁଁ ଲାଜ ଲାଜରେ, ମତେ ଲାଜ ଲାଗେ ରେ। କାଳିଆ ମୁଁ ଆସିଛି ତୋ ଭରସାରେ, କାଳିଆ ମୁଁ ଆସିଛି ତୋ ଭରସାରେ। ବାରଣା ଜୀବନ ଗଲା ବାକି ଆଉ ଚାରଣା, ମିଳିଲାନି ମତେ ତୋ କରୁଣାରୁ ଦିଅଣା। ବାରଣା ଜୀବନ ଗଲା ବାକି ଆଉ ଚାରଣା, ମିଳିଲାନି ମତେ ତୋ କରୁଣାରୁ ଦିଅଣା। କେମିତି କାଟିବି ଦିନ ଜାଣି ନାହିଁ ରେ, କେମିତି କାଟିବି ଦିନ ଜାଣି ନାହିଁ ରେ, ମୁଁ ଜାଣିପାରୁନି। କାଳିଆ ମୁଁ ଆସିଛି ତୋ ଭରସାରେ, କାଳିଆ ମୁଁ ଆସିଛି ତୋ ଭରସାରେ, ଫେରିବିନି ଆଉ ଜମା ମୁଁ ଖାଲି ହାତରେ, ଫେରିବିନି ଆଉ ଜମା ମୁଁ ଖାଲି ହାତରେ, ଖାଲି ହାତରେ। କାଳିଆ ମୁଁ ଆସିଛି ତୋ ଭରସାରେ, କାଳିଆ ମୁଁ ଆସିଛି ତୋ ଭରସାରେ, କାଳିଆ ମୁଁ ଆସିଛି ତୋ ଭରସାରେ। ଭାଇ, ଏ ଯୋଉ ଭଜନ ଆମେ ବୋଲିଲେ, ଭଲ ଲାଗିଲା? କେଡ଼େ ସୁନ୍ଦର ଲାଗିଲା, ଇଏ କେମିତି ଲାଗିଲା? ଦର୍ଶକ ବନ୍ଧୁମାନଙ୍କୁ ଯଦି ଭଲ ଲାଗିଲା, ଦର୍ଶକ ବନ୍ଧୁମାନେ ଜଣେଇଲେ, କମେଣ୍ଟ ମାଧ୍ୟମରେ ଜଣେଇଲେ ଆମେ ପୁଣି ଭଲ ଭଲ ଗୀତ ବୋଲିଆ।
ଭଲ ଭଲ ଗୀତ।
କିନ୍ତୁ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଏମିତି ଜଣେଇବେ।